V K Pandian.
ହେ ବୋଉ, ହ୍ୟାଲୋ, 5T ମାନେ ପାଣ୍ଡିଆନ।
V K Pandian.
ହସ କାହିଁକି? ସିଏ ଯାହା ବୁଝୁଛନ୍ତି ସେଇଆ କହୁଛନ୍ତି। ହଉ, ଆଉ କିଏ କ'ଣ ବୁଝୁଛନ୍ତି, ଚାଲନ୍ତୁ ତାଙ୍କଠୁ ଶୁଣିବା।
7ଟା ବେଳକୁ ଏଠି ବ୍ଲଡ଼ ଟେଷ୍ଟ ରୁମ୍ରେ କେହି ରହୁନାହାନ୍ତି, ଛାଡ଼ିକି ସବୁ ପଳାଉଛନ୍ତି।
ଓ ହେଇ ଦେଖ, ଆମେ 5T ପଚାରୁ ପଚାରୁ ଇଏ ଭାଇ ଆମକୁ ଗୁଡ଼ାଏ ଅଭିଯୋଗ ଆସିକି ଶୁଣେଇଲେଣି। ବରଂ ଇଏ ଦିଦିଙ୍କଠୁ ଶୁଣନ୍ତୁ।
Transparency, technology, team work, time, transformation. ମୁଁ ଷ୍ଟାଫ୍ଙ୍କୁ ଲେଖିଛି ଆଉ ଷ୍ଟାଫ୍ଙ୍କୁ ବତେଇ ବି ଦେଉଛି। ହଁ, ମୋର ଲେଖା ରଖିଛି ଆଉ ବତେଇ ବି ଦେଉଛି, ପିଲା ଏଇ ପାଞ୍ଚଟାକୁ ମାନିକି ଚଳିବ ବୋଲି।
ଯାହା ହଉ, ଏକଦମ ଠିକ। ଆମେ ଶୁଣିବା ଏଠି ଜଣେ ଡାକ୍ତର ବାବୁ କ'ଣ କହୁଛନ୍ତି 5Tର ଫୁଲ୍ ଫର୍ମ।
5T ଏଠି ଆମର ମେଣ୍ଟେନ୍ ହେଇକି ଚାଲିଛି, ସବୁ ଯଥାସମ୍ଭବ ଚେଷ୍ଟା ଚାଲିଛି।
ଯାହା ହଉ। ନାଇଁ ମ ସାର୍, ଆମେ ପଚାରୁଛୁ ସେଇ 5Tଟା କ'ଣ କ'ଣ। ପଳେଇଲେ। ନା ଆଜ୍ଞା, ସାର୍ ଗୋଟା ବିଜି ଥିଲେ ତ ସେଇ ଯୋଗୁଁ ହସି ହସିକି ପଳେଇଲେ। ଆଉ ହଉ, 5T ତ ହେଇଗଲା, ଏବେ କାଳିଆ କଥା ଟିକେ ପଚାରି ବୁଝିବା। ମାନେ ନେତା ତ କାଳିଆ ଫୁଲ୍ ଫର୍ମରେ ଆଣ୍ଠେଇ ପଇଲେ, ଏବେ ଜନତା କୁହନ୍ତୁ କାଳିଆର ଫୁଲ୍ ଫର୍ମ କ'ଣ?
କାଳିଆ ବାବଦରେ ଆମେ ଜାଣିନୁ।
ଲୋକଙ୍କୁ ବୁଝାଇବା ପାଇଁ 6 ମାସ ଦରକାର।
କ'ଣ କହିବି?
ହେଇ ମ, ଆମେ ତାଙ୍କୁ ପଚାରୁଛୁ, ସେ ଆମକୁ ସେଇ କଥା ପଚାରିଲେଣି।
ଚକଲେଟ୍ ପାଇବେ।
ଆଚ୍ଛା, ଆଉ କିଏ ଜାଣିଛନ୍ତି କାଳିଆର ଫୁଲ୍ ଫର୍ମ?
ସେଇଟା ତ ମୁଁ ବି ଜାଣିନି ବର୍ତ୍ତମାନ ସୁଦ୍ଧା।
କାଳିଆ କ'ଣ ତ ଜଗନ୍ନାଥ ନା କାଳିଆ।
ମୁଁ ଦେବା ଠିକ୍ ହେବନି, ମୁଁ ନିଜେ ସେ ଇନଭଲଭମେଣ୍ଟ ଅଛି, ଦେବା ଠିକ୍ ହେବନି।
ତା ମାନେ ସାର୍ ଆମର ଇନଭଲ୍ଭ ଥାଇକି ବି କହିପାରୁନାହାନ୍ତି। ନା ଆଜ୍ଞା, ଇଏ ବୋଧେ ପ୍ରଭାତ ବିଶ୍ୱାଳଙ୍କ କଥା ଶୁଣିଦେଲେ ତ। ହଉ ଭାଇ, ଆପଣ କହିପାରିବେ କାଳିଆର ଫୁଲ୍ ଫର୍ମ କ'ଣ?
ନାଇଁ, ମୁଁ କିଛି କହିପାରିବିନି ସେ ବିଷୟରେ। ମୁଁ କହିପାରିବିନି ତାକୁ।
କାଳିଆର ଫୁଲ୍ ଫର୍ମ ମୁଁ ଜାଣିନି।
କାଳିଆ ଯୋଜନା ହେଲା କୃଷକ ଆୟ ଅଭିବୃଦ୍ଧି ଯୋଜନା। ଆଉ
ଆରେ ଇଏ କ'ଣ ଆମ ପ୍ରଶ୍ନ ଶୁଣିକି ଖାଇଗଲେଣି? ଏ ଭାଇ, ବହୁତ କଷ୍ଟିଆ ପ୍ରଶ୍ନ ପଚାରିଦେଲ କି? ଏଇ ଫେଣ ଗୋଟେ ଅଙ୍ଗୁର ପାଟିରେ ପୁରେଇଲେଣି। ନାଇଁ, ଲାଗୁଛି ଭାଇ ବୋଧେ ଖାଇ ଖାଇକି ଭାବୁଛନ୍ତି।
କାଳିଆର ଫୁଲ୍ ଫର୍ମ ଜଣା ନାହିଁ।
ନାଇଁ ଆଜ୍ଞା, କାଳିଆ କଥା ଛାଡ଼ନ୍ତୁ, ଆପଣ ଆମକୁ ନହେଲେ ସେଇ ଯୋଉ ପିଠା ଯୋଜନାର ଫୁଲ୍ ଫର୍ମ କହିଲେ।
People empowerment enability transparency. H ତ ତାଦେହରେ ନାହିଁ ଆକ୍ଚୁଆଲି, ଏଚ୍ କିଛି ତ ନାହିଁ ସେଠି। ପିଠା ଯେଉଁ ଟି ଏଚ୍ ତ କିଛି ନାହିଁ।
ନା ମ, ୟାଙ୍କର ଖିଆ ସରୁନି, ଇଏ କହିବେ କ'ଣ? ଏ ଭାଇ, ତାହେଲେ ଆପଣ କୁହନ୍ତୁ।
ନାଇଁ, ଆଲୋଚନାଟା ଏଇ ଯେଉଁ କାଳିଆ ପିଠା, ଇଏ ତ ପୁରା ହାଟରେ ବାଟରେ ଚା ଦୋକାନରେ ସବୁଆଡ଼େ ଆଲୋଚନା ହେଉଛି, ଅଟୋମେଟିକ୍ ଛୁଆ ବି ଜାଣିଗଲେଣି।
ନା ମ, ପିଲାଙ୍କ କଥା ଛାଡ଼ନ୍ତୁ, ଆପଣ ଜାଣିଛନ୍ତି କି ନାହିଁ ସେଇଟା କୁହନ୍ତୁ।
କଂଗ୍ରେସ ସପୋର୍ଟ, କଂଗ୍ରେସକୁ ଭଲ ପାଉ।
ମଲା ମଲା, ଦେଖବା, ଆମେ ପଚାରୁଛୁ କ'ଣ, ଇଏ କହିଲେଣି କ'ଣ, ମୁଁ କଂଗ୍ରେସକୁ ଭଲ ପାଏ। ହଉ, ଆଉ କିଏ କହିବେ କାଳିଆର ଫୁଲ୍ ଫର୍ମଟା କ'ଣ?
ମୁଁ ଏଇଟା ତମ ମୁହଁରୁ ଶୁଣିଲି ଆଜି ଫାର୍ଷ୍ଟ ଟାଇମ୍।
କାଳିଆ, କେରେ କାଳି, କେରେ କାଳି, ଏଲରେ ଲକ୍ଷ୍ମୀ, କାଳି I ପା, ତାପରେ ଆଇରେ କ'ଣ ଈଶ୍ୱର, ଅନ୍ନପୂର୍ଣ୍ଣା, I Kali, ଏରେ ହେଉଛନ୍ତି ଅଡ଼ିଟ୍ ହେବ, ତାପରେ ଦେଖାଯିବ ଯାହା ହେବ।
କାଳିଆ ଯୋଜନାରଟା ଫୁଲ୍ ଫର୍ମ ଅଛି, ଗୁଡ଼ା କୃଷକ ଉପରେ ଫୁଲ୍ ଫର୍ମ ଅଛି।
ଆମେ ଅନ୍ଧାରରେ କାହିଁକି ବାଡ଼ି ବୁଲେଇବା, ଚାଲନ୍ତୁ ଆଜ୍ଞା, ଯିଏ ସବୁ ପାଇଛନ୍ତି ତାଙ୍କୁ ହିଁ ପଚାରିଦେବା, ନୁହଁ? ବା, ଉତ୍ତର ଧଡ଼ାଧଡ଼ ମିଳିଯିବ। ଆଚ୍ଛା ଭାଇ, ଆପଣ କାଳିଆ ହିତାଧିକାରୀ?
ହଁ, ମୁଁ ଚାଷ କରୁଛି, ମୁଁ ପାଇଛି।
ଆଉ ତାହେଲେ ଠିକ ଲୋକଙ୍କୁ ଧରିଛୁ ଆମେ। ଆଉ ତାହେଲେ ଭାଇ କହିଲେ ଦେଖି, କାଳିଆ ଯୋଜନାର ଫୁଲ୍ ଫର୍ମଟା କ'ଣ?
ସେଇଟା ତ ମୁଁ ବି ଜାଣିନି ବର୍ତ୍ତମାନ ସୁଦ୍ଧା।
ସେଇଟାକୁ ମୁଁ ଟିକେ ପଢ଼ିପାରିନି। କୃଷକ ଇମ୍ପ୍ଲିମେଣ୍ଟେସନ୍ ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ଭାଇ, ଆମେ କହିଦେଉଛୁ, କାଳିଆର ଫୁଲ୍ ଫର୍ମ ହେଲା କୃଷକ Assistance for Livelihood and Income Augmentation.